Student, welcome back to SM Study Love YouTube channel. ଆଜି ଆମେ +3 ଥାର୍ଡ଼ ସେମ୍ ଓଡ଼ିଆ ଅନର୍ସର ପେପର୍ 7 ୟୁନିଟ୍ 1ର ଖ ବାଟଓଗାଳ ଚାର୍ଯ୍ୟା ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରଥମେ ଆମେ କବି ପରିଚୟ ଆଲୋଚନା କରିବା କାହ୍ନୁପାଦଙ୍କ ବିଷୟରେ। ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ କାହ୍ନୁପାଙ୍କ ଜନ୍ମ ସମୟ 717 ଖ୍ରୀଷ୍ଟାବ୍ଦ କହୁଥିବା ବେଳେ ଡକ୍ଟର ସୁନୀତା କୁମାର ଚାଟାର୍ଜୀ 1700 ଶତାବ୍ଦୀର ପୂର୍ବବର୍ତ୍ତୀ ଓ 950 ଖ୍ରୀଷ୍ଟାବ୍ଦର ପରବର୍ତ୍ତୀ ବୋଲି ଅବସ୍ଥାପିତ କରିଛନ୍ତି। ପଣ୍ଡିତ ରାହୁଲ ସାଙ୍କୃତ୍ୟାୟନଙ୍କ ମତରେ କାହ୍ନୁପା ମହାରାଜା ଦେବପାଳଙ୍କ ଖ୍ରୀଷ୍ଟାବ୍ଦ 809ରୁ 849 ସମସାମୟିକ। ସେ କର୍ଣ୍ଣାଟକ ଦେଶର ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ। ତେଣୁ ତାଙ୍କର ନାମ କର୍ଣ୍ଣପା। ଶରୀରର ରଙ୍ଗ କଳା ହେତୁ ତାଙ୍କୁ କୃଷ୍ଣପା ବା କାହ୍ନୁପା କୁହାଯାଉଥିଲା। କାହ୍ନୁପାଙ୍କର ଅନ୍ୟତମ ନାମ ହେଉଛି କୃଷ୍ଣପାଦ, କୃଷ୍ଣବଜ୍ର, କୃଷ୍ଣାଚାର୍ଯ୍ୟ ପ୍ରମୁଖ। ଡେଙ୍ଗୁରରେ 15ଟି ସ୍ଥାନରେ ତାଙ୍କୁ ଭାରତବାସୀ ବୋଲି କୁହାଯାଇଛି। କେବଳ ଗୋଟିଏ ସ୍ଥାନରେ ଅଛି ସେ ବ୍ରାହ୍ମଣ। ଓଡ଼ିଶାରୁ ଆଗତ, ସେ ପୁଣି ତର୍ଜମାକାର ମହାପଣ୍ଡିତ କୃଷ୍ଣ। ସେ ଗ୍ରନ୍ଥକାର ନୁହନ୍ତି। ଏଠାରେ ଟିକେ ଭୁଲ ହେଇଛି, ଏଠାରେ ହେବ କାହ୍ନୁପା ଜାଳନ୍ତରୀପାଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ତାଙ୍କର ଶିଷ୍ୟଗତ ହେଲେ କନଖଳା, ମହିପା, ଉଦଳିପା, ଭାଦେପା, ଧର୍ମାପା, କନ୍ତୁଳିପା ଓ ମେଖଳାପା। କାହ୍ନୁପାଙ୍କର ଜପ ହେଉଛି ବଜ୍ରବରାହୀ ମନ୍ତ୍ର। ତାଙ୍କର ସମୁଦାୟ 13ଟି ଚର୍ଯ୍ୟାଗୀତିକା ରହିଛି, ଯଥା ଚର୍ଯ୍ୟାଗୀତିକା 7, 9, 10, 11, 12, 13, 18, 19, 24, 36, 40, 42, 45 ପ୍ରମୁଖ ରଚନା କରିଥିଲେ। ଆଳିକାଳି ଦ୍ୱାରା ଅବଧୂତିର ବହିର୍ଗମନ ମାର୍ଗ ଅବରୁଦ୍ଧ ହେଲା। ଏହା ଫଳରେ ଅବଧୂତି ପ୍ରକୃତି ପରିଶୁଦ୍ଧ ରୂପେ ପ୍ରତିଭାତ ହେଲା। କାହ୍ନୁପା ତାହା ଦେଖି ପରିଶୁଦ୍ଧ ମନା ହେଲା। କାହ୍ନୁପାଙ୍କର ଅନ୍ୟତ୍ର କେଉଁଠି ଯାଇ ବାସ କରିବାର ପ୍ରୟୋଜନ ନାହିଁ। ନିଜ ଅନ୍ତର ମଧ୍ୟରେ ସେ ପରମ ଆନନ୍ଦମୟ ମହାସୁଖ ସ୍ଥଳର ସନ୍ଧାନ ପାଇଛନ୍ତି। କିନ୍ତୁ ଯେଉଁ ଯୋଗୀମାନେ ମନୋଗୋଚର ଅର୍ଥାତ୍ ମନେନ୍ଦ୍ରିୟ ଦ୍ୱାରା ବାହ୍ୟ ଜଗତରେ ସୁଖମୟ ଅନ୍ୱେଷଣ କରୁଛନ୍ତି, ସେମାନେ ଉଦାସ ରହନ୍ତି। ସେହି ସୁଖମୟ ସ୍ଥାନ ତାଙ୍କଠାରୁ ଦୂରରେ ରହେ। ସେମାନଙ୍କ ନିକଟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବା କାୟବାକ୍‌ର ଚିତ୍ତ ପରସ୍ପର ଭିନ୍ନ ଦେଖାଯାଏ ଏବଂ ସଂସାର ବନ୍ଧନରେ ଜନ୍ମ ମୃତ୍ୟୁ ସ୍ପଷ୍ଟ ପ୍ରତିଭାତ ହୁଏ। ମାତ୍ର ସହଜ ସାଧକ ଏହି ଭେଦ ଉପଲବ୍ଧ କରେ ନାହିଁ ଏବଂ ସାଂସାରିକ ଜନ୍ମ ମୃତ୍ୟୁ ଚକ୍ରରେ ପତିତ ହୁଏ ନାହିଁ। ସାଂସାରିକ ଜନ୍ମ ମୃତ୍ୟୁ ବା ଉତ୍ପତ୍ତି ଭଙ୍ଗ ଦେଖି ତାହାର ମନ ସୁଖ ବା ଦୁଃଖରେ ବିଚଳିତ ହୁଏ ନାହିଁ। ସେ ଏସବୁ ଊର୍ଦ୍ଧ୍ୱରେ ପରମ ନିର୍ଲିପ୍ତ ଭାବରେ ଅବସ୍ଥାନ କରେ। ସହଜ ସାଧକ କାହ୍ନୁ ଏହି ଭାବ ଉପଲବ୍ଧ କରି ବିଶିଷ୍ଟ ମନେ ହେଲେ। ଅନୁଭବ କରିପାରିଛନ୍ତି ଯେ ଅବିଦ୍ୟା ମୋହିତ ଚିତ୍ତ ନେଇ ସେଥିରେ ପ୍ରବେଶ କରାଯାଏ ନାହିଁ। ଏହା ସଂସ୍କୃତ ବୃତ୍ତି ଅନୁସାରେ। ମହାସୁଖପୁରରେ ପ୍ରବେଶ ମାର୍ଗ ଅବଧୂତି ମାର୍ଗ। ଆଳିକାଳି ମାର୍ଗ ଦୁଇଟି ଉନ୍ମୁକ୍ତ ରହିବା ହେତୁ ସେ ମାର୍ଗ ରୁଦ୍ଧ ହେଲା। ଏହା ଦେଖି କାହ୍ନୁ ବଡ଼ ଦୁଃଖିତ ହେଲେ। ବର୍ତ୍ତମାନ ସେ ଆଉ କେଉଁଠି ଯାଇ ଆଶ୍ରୟ ନେବେ? ବାହ୍ୟ ଜଗତରେ ସେପରି ସ୍ଥାନ କେଉଁଠି ନାହିଁ। ସେ ଯାହା ମନ ଓ ଇନ୍ଦ୍ରିୟ ଦ୍ୱାରା ଜାଣୁଛନ୍ତି, ସେ ସବୁ ଉଦାସ ଦେଖାଯାଉଛି। ତାଙ୍କ ନିକଟରେ କାୟା, ବାକ୍, ଚିତ୍ତ, ଧାତୁତ୍ରୟ ଭିନ୍ନ ଭିନ୍ନ ରୂପେ ପ୍ରତିଭାତ ହେଉଛି ଏବଂ ସେ ଭବ ବା ସଂସାର ଓ ଜନ୍ମ ମୃତ୍ୟୁ ସ୍ପଷ୍ଟ ଭାବରେ ଉପଲବ୍ଧ କରୁଛନ୍ତି। ତାଙ୍କ ଚିତ୍ତରେ ନାନା ଭାବବିକଳ୍ପ ଚିତ୍ତ ହେଉଛି। ତେଣୁ ଅଚିତତା ପରିବର୍ତ୍ତେ ଅହଙ୍କାର ସୃଷ୍ଟି ହେଉଛି। କାହ୍ନୁ ଏହି ଭାବରାଜ୍ୟରେ ଆନ୍ଦୋଳିତ ହୋଇ ବିଶେଷ ଦୁଃଖ ଅନୁଭବ କରୁଛନ୍ତି। ସବୁଠାରୁ ଦୁଃଖର କଥା ଏହି ଯେ ସେ ଦେଖିପାରୁଛନ୍ତି ତାଙ୍କର ଅତି ନିକଟରେ ମହାସୁଖପୁର ଅବସ୍ଥିତ, ଅଥଚ ତାଙ୍କର ହୃଦୟ ସେ ସ୍ଥାନରେ ପ୍ରବେଶ କରିପାରୁନାହିଁ। ଏହା ତିବ୍ଦତୀ ଅନୁବାଦ ଅନୁସାରେ।
ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।